ଚର୍ଚ୍ଚାରେ ବିଡିଏ କର୍ମୀଙ୍କ କେଳେଙ୍କାରୀ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ ବିଡିଏ ଫିଲ୍ଡ ଇନ୍ସପେକ୍ଟର। ଘରର ପ୍ଲାନ୍ କରାଇବା ଆଳରେ ଦୁଷ୍କର୍ମ କରିଥିବା ଥାନାରେ ହୋଇଥିଲା ଏତଲା। ଶାଶୁଘର ଆଗରେ ବୋହୂଙ୍କ ସତ୍ୟାଗ୍ରହ। ସମ୍ବଲପୁର ନାକଟି ଦେଉଳ ଘର ଆଗରେ ଯୁବତୀଙ୍କ ଧାରଣା। ପୁଅକୁ ଧରି ପୁରୀ ଚନ୍ଦନପୁରରେ ଶାଶୁଘର ଆଗରେ ବସିଛନ୍ତି ଶୁଭଲକ୍ଷ୍ମୀ। ସେପଟେ ବ୍ରହ୍ମପୁରରେ ଦୀପିକାଙ୍କ ଧାରଣା ଜାରି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା। ଆଜିଠୁ 10 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ଆଶଙ୍କା। ଓଡ଼ିଶା ଆସିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନଙ୍କୁ ଭେଟି କରିବେ ଆଲୋଚନା। ମୋଦି ବିରୋଧୀଙ୍କୁ ଏକାଠି କରିବା ପାଇଁ ଜେଡିୟୁ ମୁଖ୍ୟଙ୍କର ଜୋରଦାର ପ୍ରୟାସ। ଲଗାଣ ବର୍ଷାରେ ବେହାଲ ବେଙ୍ଗାଲୁରୁ। ପାଣିଘେରରେ ପୁରା ସହର। କୋଟିପତିଙ୍କ ଘର ମଧ୍ୟ ଉବୁଟୁବୁ। ଟ୍ରାକ୍ଟରରେ ସୁରକ୍ଷିତ ସ୍ଥାନକୁ କରାଗଲା ସ୍ଥାନାନ୍ତର। ପୋଲାଭରମ ପ୍ରକଳ୍ପ ବିବାଦକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଏବଂ ତେଲେଙ୍ଗାନାକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିବାକୁ ପରାମର୍ଶ। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ କହିଲେ କୋର୍ଟ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ କୋଶଳ କ୍ରାନ୍ତି ମୁକ୍ତି ମୋର୍ଚ୍ଚାର 12 ଘଣ୍ଟିଆ ବନ୍ଦ ପାଳନ। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼ ସମେତ 10ରୁ ଅଧିକ ଜିଲ୍ଲାରେ ବନ୍ଦ ପାଳନ। ସେପଟେ ଆନ୍ଦୋଳନକୁ ବିରୋଧ କଲେ ସମ୍ବଲପୁର 50 ସଂଗଠନ।